ଆଗରେ ଦକ୍ଷିଣ ଆଣ୍ଡାମାନ ଥିଲା, ଏବେ ଉତ୍ତର ଆଣ୍ଡାମାନରେ ଅଛି। ଆଉ ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ସେଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେଟା ଘନୀଭୂତ ହେବ ବା ଆପଣଙ୍କର 20 ତାରିଖ ବେଳକୁ ଯଦି ଲଘୁଚାପ ସୃଷ୍ଟି ହେଲା, ଆପଣଙ୍କର 23 ତାରିଖ ବେଳକୁ ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। ତାର ଗତି ଯାହା ଇନିସିଆଲି ଜଣାପଡ଼ୁଛି, କାରଣ ସମୁଦ୍ରରେ ଫେଭରେବୁଲ୍ କଣ୍ଡିସନ୍ ରହିଛି ଘନୀଭୂତ ହେବା ପାଇଁ, ଯେମିତିକି ସମୁଦ୍ର ପତନ ତାପମାନ 28ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ରହିଛି। ତା ଛଡ଼ା ଯେଉଁ ବାୟୁମଣ୍ଡଳ ତଳ ଉପର ଭାଗର ଯେଉଁ ୱିଣ୍ଡର ତାରତମ୍ୟ, ସେଟା ମଧ୍ୟ ଫେଭରେବୁଲ୍ ରହୁଛି କଣ୍ଡିସନ୍। ଏଇସବୁ କଣ୍ଡିସନ୍। ତା ଛଡ଼ା ଆମର ବର୍ତ୍ତମାନ ଆଉ ଯେଉଁ ମନସୁନ୍ ୱିଡ୍ରାଲ୍ ବି ରହୁଛି। ଆଉ ବାୟୁ ଯେଉଁଟା ଆମର ପଶ୍ଚିମାରୁ ଯେଉଁଟା ଯାଏ ଜେଟ୍ ଷ୍ଟ୍ରିମ୍, ସେଟା ମଧ୍ୟ ହିମାଳୟ ସେପଟୁ ରହିଛି, ଯାହାଫଳରେ କି ୱିଣ୍ଡର ଯେଉଁ ସିଅର୍ ବା ଯେଉଁଟାକୁ ପବନର ଯେଉଁ ବେଗର ତାରତମ୍ୟ ବାୟୁମଣ୍ଡଳ ଉପରିଭାଗ ତଳଭାଗ, ସେଟା ବି ମଧ୍ୟ ଫେଭରେବୁଲ୍ କଣ୍ଡିସନ୍ କରେଇବ, ଯାହାଫଳରେ କି ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ମଡ଼େଲ ଗୁଡ଼ା ଇଣ୍ଡିକେଟ୍ କରୁଛନ୍ତି, ତାଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ତାର ଇଣ୍ଡିକେସନ୍ ରହୁଛି, କିନ୍ତୁ ହାୟର ଷ୍ଟେଜ୍କୁ ଯିବ ବୋଲି ସେଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 21 ବା 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ଏପର୍ଯ୍ୟନ୍ତ ସିଷ୍ଟମ୍ କେବଳ ଘୂର୍ଣ୍ଣିବଳୟ ଷ୍ଟେଜ୍ରେ ଅଛି, ଲଘୁଚାପ କ୍ଷେତ୍ରକୁ ଆସିନି। ଲଘୁଚାପ କ୍ଷେତ୍ରରେ ଯେତେବେଳେ ଘନୀଭୂତ ହେବ, ସେହି ସମୟରେ ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ତାକୁ ଆକଳନ କରାଯାଇପାରିବ ସାଇକ୍ଲୋନ୍ର ଅଧିକା ଷ୍ଟେଜ୍କୁ ଯାଇପାରିବ କି ନାହିଁ। ଏଠି ଲଘୁଚାପ କ୍ଷେତ୍ର 21 ତାରିଖ ରହିବ। 22 ତାରିଖ ପୋଜିସନ୍ ସେ ଦେଖାଉଛି, ଟିକେ ଚେଞ୍ଜ ହେଉଛି 22 ତାରିଖ ପୋଜିସନ୍। ତାପରେ ଆପଣଙ୍କର 24 ତାରିଖକୁ ସିଏ ତାର ମାନେ ଯେଉଁ ପାଖାପାଖି ଆପଣଙ୍କର ବିଶାଖାପାଟଣା ବା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶର ପୂର୍ବକୁ ଟିକେ ରହୁଛି। ଆଉ 25 ତାରିଖକୁ ସେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଦେଖାଉଛି। କିନ୍ତୁ ଏଇଟା ଇଏ ନୁହେଁ ଯେ ସେ ଆକଳନ କରାହେଉଛି, କିନ୍ତୁ ଆର ଚେଞ୍ଜେସ୍ ବି କିଛି ରହିବ, କାରଣ ପ୍ରତିଦିନ ସମୟ ସମୟ ପରେ ଚେଞ୍ଜ ରହୁଛି। ବର୍ଡ଼ର ଆସପାସରେ ତାର 25 ତାରିଖ ସନ୍ଧ୍ୟାବେଳକୁ ତାର ପୋଜିସନ୍ ଦେଖାଉଛି, ଚେଞ୍ଜ ହେଇପାରେ। କିନ୍ତୁ ଇଏ ମଡ଼େଲର କିଛିଟା ଭ୍ୟାରିଏସନ୍ ରହୁଛି, ସକାଳ ଅବଜରଭେସନ୍, ସନ୍ଧ୍ୟାବେଳ ଅବଜରଭେସନ୍, କାରଣ ଯେତେବେଳେ ଲୋ ପ୍ରେସର ସିଷ୍ଟମ୍ ଫର୍ମ ହେବ ଏବଂ ସେହି ସମୟରେ ଯେଉଁ ଏନଭାରମେଣ୍ଟାଲ କଣ୍ଡିସନ୍ ରହିବ, ପାଣିପାଗର ଯେଉଁ ଫ୍ୟାକ୍ଟର୍ସ, ସେଇଟା ଦେଖିକିରି ଆପଣଙ୍କର ଆକଳନ ସହି ହେଇପାରେ। ହଁ, ଏମିତି କହିଲେ କନଫର୍ମ ସେମିତି କହିବେନି, କିନ୍ତୁ ସେଟା ଆକ୍ଚୁଆଲି 21 22 ତାରିଖକୁ ତାର ସ୍ପଷ୍ଟତା ଅଧିକ ଆସିବ, ଆଉ କେଉଁ କୋଷ୍ଟକୁ ଟଚ୍ କରିବ ଏବଂ ସେହି ସମୟରେ ତାର ୱିଣ୍ଡର ସ୍ପିଡ଼ କେତେ ଥିବ ଆଉ ସମୟଟା କ'ଣ, ସେଟା ଜାଣିହେବ। କିନ୍ତୁ ଏବେ ଏସବୁ ବିଷୟରେ କିଛି ଜାଣିହେବ। JTWC କହୁଛି ଏଇଟା ଘନୀଭୂତ ହେବାର, ସେ ଖାଲି ଇଣ୍ଡିକେସନ୍ ଦେଉଛି। କେଉଁଠି ଯିବ, କ'ଣ କରିବ, ସେ ବିଷୟରେ ସେ ବର୍ତ୍ତମାନ କହିନି। ବର୍ତ୍ତମାନ ତାଙ୍କର ସେମାନେ କହୁଛନ୍ତି 24 ଘଣ୍ଟା ଭିତରେ କୌଣସି ସାଇକ୍ଲୋନ୍ ହେବାର ସମ୍ଭାବନା। ସେମିତି ଆମେ ବି କହୁଛୁ 23 ତାରିଖରେ ସେ ସାଇକ୍ଲୋନ୍ ଫର୍ମେସନ୍ ହେବ ନା, ଅନେକ ଦିନ ରହିଛି, 3-4 ଦିନ ରହିଛି। ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ 21 ତାରିଖ ବା 22 ତାରିଖ ପର୍ଯ୍ୟନ୍ତ। 21 22ରେ ମାନେ ସିଷ୍ଟମର ସ୍ପଷ୍ଟତା ଆସିବ। ମାନେ ବାତ୍ୟା 23 ତାରିଖ ବାତ୍ୟାର ସମ୍ଭାବନା ରହୁଛି, କିଛି ଚେଞ୍ଜେସ୍ ହେଇପାରେ, 22 ତାରିଖ ବି ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି 23 ତାରିଖ ବାତ୍ୟାର ରୂପ ନେବ। ଆଉ ତାର ଗତିପଥ ସେଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତାମାନେ ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରଠୁ ନେଇକରି ମାନେ ଶ୍ରୀକାକୁଲମ, ବିଶାଖାପାଟଣା ନର୍ଥକୁ ଦେଖାଉଛି, ସମୟ ସମୟ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଦେଖାଉଛି। ସେଥିପାଇଁ ସ୍ପଷ୍ଟ ଭାବରେ କହିପାରିବୁନି ଯେ କେଉଁଠି ହିଟ୍ କରିବ। ନାଇଁ, ସେଠି ଗୋଟେ ଆପଣଙ୍କର ସାଇକ୍ଲୋନ୍ ଷ୍ଟର୍ମ ରହୁଛି, ଯେଉଁଟାକି ଆପଣଙ୍କର ଦକ୍ଷିଣ ଚାଇନା ସାଗରରେ ଅଛି ସିଷ୍ଟମଟା। ତାର ବି ମୁଭମେଣ୍ଟଟା ଏଇ ପ୍ରକାର ରହୁଛି। ସେ ତାର ପ୍ରଭାବରେ ଆପଣଙ୍କର ଇଏ ସିଷ୍ଟମ ଘନୀଭୂତ ହେବ। ବର୍ତ୍ତମାନ ସିଷ୍ଟମ ଗ୍ରାଜୁଆଲି ଘନୀଭୂତ ହେଉଛି। କାଲି ଯାହା ଥିଲା, ଆଜି କମ୍ପାରେଟିଭଲି ଟିକେ ଅଧିକ ଦେଖାଉଛି। ତାର ଯେଉଁ ଲୋ ଲେଭେଲ୍ ସର୍କୁଲେସନ୍ ଟିକେ ଷ୍ଟ୍ରଙ୍ଗ ଦେଖାଉଛି। କାଲି ଏତେ ନଥିଲା, ଆଜି ଦେଖାଉଛି। ଏଇ ସିଷ୍ଟମଟା ଧୀରେ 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 ସ୍ଥଳଭାଗରେ ହେଇକରି ତା ସହିତ ମିଶିବ, କାରଣ ଏଇ ସିଷ୍ଟମ ଥିବା ଫଳରେ ଏ ସିଷ୍ଟମଟା ଘନୀଭୂତ ହେଉନି ବା ଗ୍ରୋ କରୁନି। ଏ ସିଷ୍ଟମ ଦୁର୍ବଳ ହେଲେ ବା ଏ ସିଷ୍ଟମ ସହିତ ମର୍ଜ କଲେ ଆର ଘନୀଭୂତ ପ୍ରକ୍ରିୟାଟା ଫାଷ୍ଟ ହେବ। କଣ୍ଡିସନ୍ ଫେଭରେବୁଲ୍ ରହିବ, ସେମିତି କିଛି ନାହିଁ, କାରଣ ତାର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ରହୁଛି, ସେ ଫ୍ଲୋଟା ସାଡ଼କୁ ପଳେଇ ଯାଉଛି। ଆର ବି ଆଣ୍ଟି କ୍ଲକ୍ ୱାଇଜ୍ ଫ୍ଲୋଟା, ଯେଉଁ ଫ୍ଲୋଟା ରହୁଛି, କାରଣ ମେନ୍ ହେଲା ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ଘୂର୍ଣ୍ଣିବଳୟ ଫଳରେ ଯେତେ ଉପରକୁ ଯିବ, ସେ ତାର ମାନେ କଣ୍ଡେନସେସନ୍ ଯେତେ ଲାଟେଣ୍ଟ ହିଟ୍ ବାହାରିବ, ସାଇକ୍ଲୋନ୍ର ସିଷ୍ଟମଟା ସେତେ ଘନୀଭୂତ ହେବ। ଆଉ ସେଥିପାଇଁ ଯେଉଁ ଜଳୀୟ ବାଷ୍ପର ମାନେ କିଛିଟା ଡିଷ୍ଟ୍ରିବ୍ୟୁସନ୍ ହେଇଯାଉଛି, ଆଡ଼ୁ କିଛି ପଳଉଛି ଆଡ଼ୁ, ଯାହାଫଳରେ କି ଗୋଟାଏ ଜାଗାରେ କନସେନ୍ଟ୍ରେଟ୍ କରିପାରୁନି। ଯେତେବେଳେ ଗୋଟିଏ ସିଷ୍ଟମ୍ ରହିବ, କନସେନ୍ଟ୍ରେଟ୍ ହେବ, ସେଥିରେ ଜଳୀୟ ବାଷ୍ପ ଯେତେବେଳେ ବାୟୁମଣ୍ଡଳ ଉପରକୁ ଯିବ, କାରଣ ଘୂର୍ଣ୍ଣିବଳୟ ହେଲା ମାନେ ବାୟୁମଣ୍ଡଳ ଉପରକୁ ସେ ଯିବ, ଆଉ ସେଥିରେ କଣ୍ଡେନସେସନ୍ ହେଇ ଲାଟେଣ୍ଟ ହିଟ୍ ବାହାରିଲେ ସେଇଟା ହିଁ ସାଇକ୍ଲୋନ୍କୁ ଏନର୍ଜି ଦେବ। ନାଇଁ, ବର୍ଷା ତ 23 ତାରିଖରୁ ଅଳ୍ପ ବହୁତ ବର୍ଷା ରହିବ। 24 25ରେ ବର୍ଷାର ପରିମାଣ ଅଧିକ ଦେଖାଉଛି। ଆଉ ଉପକୂଳ ପାର୍ଟରେ ତ ବର୍ଷାର ପରିମାଣ ଅଧିକ ହେବ, କାରଣ ଏବେ ଯେତେ ସିଷ୍ଟମ୍ ଦେଇଛି ଉପକୂଳକୁ କ୍ରସ୍ କରି ଭିତରକୁ ଦେଖାଉନି। ସେ ପାରାଲାଲ କୋଷ୍ଟରେ ଯାଇକରି ଯେତେବେଳେ କେଉଁ କୋଷ୍ଟକୁ, ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ଯାଉଛି, ସେତେବେଳକୁ ସେ ଦୁର୍ବଳ ହେଇଯାଉଛି। କାରଣ ସେଥିପାଇଁ ଉପକୂଳ ପାର୍ଟରେ ହିଁ ତାର ପ୍ରଭାବ ଅଧିକ ଅନୁଭୂତ ହେବ, ବର୍ଷାର ପ୍ରଭାବ ବି ଅଧିକ ରହିବ। ପାଣିପାଗର ପରିବର୍ତ୍ତନ ହିଁ ବର୍ଷା ଆରମ୍ଭ ହେବ। 24-25ରେ ବର୍ଷାର ପରିମାଣ ପ୍ରବଳ, ଅତି ପ୍ରବଳ ରହିବ, ଉପକୂଳ ପାର୍ଟରେ ରହିବ। ଭିତର ପାର୍ଟକୁ, କାରଣ ଏଇଟା ଯେତେବେଳେ ଭିତରକୁ ଯାଉନି ଫାଇଲିନ୍ ଭଳିଆ କିମ୍ବା 99 ସୁପର ସାଇକ୍ଲୋନ୍ ଭଳିଆ, ଉପକୂଳ ପାର୍ଟରେ ଯାଇକରି ସେ very close to the coast ଯାଇକରି ସେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ଦେଖୁଛି। କିନ୍ତୁ ଏଇଟା ନିଶ୍ଚିତ ନୁହେଁ, ଜଷ୍ଟ ମଡ଼େଲ ଯେଉଁଟା ଦେଖାଉଛି ବର୍ତ୍ତମାନ ସେଇ ବିଷୟରେ ମୁଁ କହୁଛି। ନା, ଅକ୍ଟୋବର ମାସ ବାତ୍ୟା, ଅନ୍ୟ ବାତ୍ୟା ଗୁଡ଼ା ଆପଣଙ୍କର ମେ ମାସ ବାତ୍ୟା ଗୁଡ଼ା ଅଧିକାଂଶ ଗୁଡ଼ା ରିକର୍ଭ ହେଇକି ଟୁୱାର୍ଡ଼ସ୍ ବାଂଲାଦେଶ ଯାଇଥାଏ। ସେଥିପାଇଁ କ୍ଲୋଜ୍ ହେଇକରି ସେ ଆଇଦର ସୁନ୍ଦରବନ ବା କେଉଁଠି ବାଂଲାଦେଶ ଯାଉଛି। କିନ୍ତୁ ଏ ସମୟରେ ବାତ୍ୟା ଗୁଡ଼ା ଇନ୍ ଜେନେରାଲ ରେୟାର କେସେସରେ ସେ ରିକର୍ଭ ହୁଏ। ମ୍ୟାକ୍ସିମମ୍ ବାତ୍ୟା କୌଣସି କୋଷ୍ଟକୁ, ଓଡ଼ିଶା ବା ଆନ୍ଧ୍ରପ୍ରଦେଶ କୋଷ୍ଟକୁ କ୍ରସ୍ କରିକି, କାରଣ ଅଧିକାଂଶ ଯଦି ବାତ୍ୟା ଦେଖିବେ, ଆନ୍ଧ୍ର ଓଡ଼ିଶା କୋଷ୍ଟକୁ ଅଧିକ ବାତ୍ୟା କ୍ରସ୍ କରିଛି। ଆନ୍ଧ୍ରପ୍ରଦେଶ କରିଛି, କିନ୍ତୁ ଓଡ଼ିଶାରେ ଅଧିକ ନମ୍ବର ଦେଖିବେ। 1891ରୁ 2012 କି 2004 ପର୍ଯ୍ୟନ୍ତ ମୁଁ ଦେଖିଥିଲି, ସେ ପର୍ଯ୍ୟନ୍ତ ଅଧିକ ବାତ୍ୟା କ୍ରସ୍ କରୁଛି। ସେଥିପାଇଁ ଏଇଟା କ୍ରସ୍ କରିକି ଭିତରକୁ ଗଲେ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି ଆଫେକ୍ଟ କରେ। କିନ୍ତୁ ଏଇଟା ଦେଖୁନି ଏଟା ଭିତରକୁ କ୍ରସ୍ କଲା ଭଳିଆ। ଏ ଆଲଙ୍ଗ ଦି କୋଷ୍ଟ ଯାଇକରି ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତେବେଳେ ଭିତରକୁ ପଶୁଛି, ବାଲେଶ୍ୱର ୱେଷ୍ଟ, ସେଥିରେ ସେ ଆପଣଙ୍କର ସେତେବେଳକୁ ୱିକ୍ ହେଇଯାଉଛି। ନା, ମୋର ଅନୁଧ୍ୟାନ ତ ଆମେ ତ ମଡ଼େଲ ବେସ୍ଡ କରୁଛୁ, ସେଥିପାଇଁ ଏବେ ତା ବିଷୟରେ, କାରଣ ଲୋ ପ୍ରେସର ଫର୍ମ ହେଲା ପରେ ଯେତେବେଳେ ୱିଣ୍ଡ ପ୍ୟାଟର୍ନଟା ଦେଖାଯିବ ବା ଅନ୍ୟ କିଛି ପାରାମିଟର ଷ୍ଟଡି କଲେ ସେତେବେଳେ ଜାଣିବ। କିନ୍ତୁ ଏବେ ପାରାମିଟର ଚେଞ୍ଜ ହେଇଯିବ। ମୁଁ ସେଇ ସମୟରେ ଯେଉଁଟା ରହିବ ଆପଣ 25 ତାରିଖ ବା 24 ତାରିଖ, ସେ ପାରାମିଟର ବର୍ତ୍ତମାନ ଯାହାକୁ ସେ ଚେଞ୍ଜ ହେଇଯିବ। କାରଣ ଲଘୁଚାପ କ୍ଷେତ୍ର ଫର୍ମ ହେଇ ଯେତେବେଳେ ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବ, ତାର ଡାଇରେକ୍ସନ୍ ଯେଉଁ ଚେଞ୍ଜ ରହିବ, ସେଇ ସମୟରେ ଆମର ଫୋରକାଷ୍ଟର ଆକୁରେସି ଅଧିକ ହୋଇପାରେ। ଏବେ ଏକ୍ଜାକ୍ଟଲି କିଛି କହିପାରୁନୁ, କିନ୍ତୁ ବର୍ଷାର ପରିମାଣ ରହିବ। କାରଣ କୌଣସି ସିଷ୍ଟମ୍ ଆସିଲେ ଏହି ସମୟରେ ବର୍ଷାର ଅଧିକ ଥାଏ, କାରଣ ବାୟୁମଣ୍ଡଳ କୁଲିଂ ଅଛି, ସପୋର୍ଟ କରିବ ତାକୁ ଅଧିକ ବର୍ଷା କରିବା ପାଇଁ। ଆଉ ଯଦି କୌଣସି ସିଷ୍ଟମ୍ ଫର୍ମ ହେଲା, ଡିପ୍ ଡିପ୍ରେସନ୍, ସାଇକ୍ଲୋନ୍ ହେଲା, ଅଟୋମେଟିକ୍ ଘୂର୍ଣ୍ଣିବଳୟ ବି ଷ୍ଟ୍ରଙ୍ଗ ରହିବ, ସେଥିରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ, ସେ ବର୍ଷାର ମାତ୍ରା କରିବ। ୱିଣ୍ଡର ସ୍ପିଡ଼ କେତେ ହେବ? ସାଇକ୍ଲୋନ୍ ବେଳେ ସାଧାରଣତଃ 62 କିଲୋମିଟର ପର ଆୱାର ବା ତାଠୁ ଅଧିକ ରହିବା କଥା। ଆଉ କେତେ ଅଧିକ ଘନୀଭୂତ ବା ହାୟର ଷ୍ଟେଜ୍ ଯିବ, ସେଟା ଏତେ ଆଗରୁ କହିପାରିବୁନି। କିନ୍ତୁ ସେଟା ତ କେତେକ ଆକଳନ କରୁଛନ୍ତି, କିନ୍ତୁ ମଡ଼େଲ ପ୍ରତି ସକାଳ ଆଉ ସନ୍ଧ୍ୟାବେଳରେ ଭାରିଏସନ୍ ରହୁଛି, ଚେଞ୍ଜେସ୍ ରହୁଛି, ଏଟା କନସିଷ୍ଟେନ୍ସି ରହୁନି। ସେଥିପାଇଁ ଏକ୍ଜାକ୍ଟଲି କହିପାରିବିନି ଯେ ଏଇଟା ସିଭିୟର ବା ଭେରି ସିଭିୟର କ'ଣ ଉପରକୁ ଯିବ। କିନ୍ତୁ ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ଯାହା ଇଣ୍ଡିକେସନ୍ ରହୁଛି, 70-80 କିଲୋମିଟର ଦେଖାଉଛନ୍ତି। ବିଭିନ୍ନ ମଡ଼େଲ ବିଭିନ୍ନ ପ୍ରକାର ଦେଖାଉଛନ୍ତି। ଏଟା ଲଘୁଚାପ କ୍ଷେତ୍ର ଫର୍ମ ହେଲେ ସେଟା ମାନେ ତାର ଫୋରକାଷ୍ଟର ଆକୁରେସି ରହିବ, କାରଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ମାନେ ଏଭ୍ରି ଟାଇମ୍ ମଡ଼େଲ ମାନେ ଫୋରକାଷ୍ଟ ଚେଞ୍ଜ ତ କରିହେବନି। ସେଥିପାଇଁ କନଫର୍ମେସନ୍ ହେଲା ପରେ ହିଁ ସେଟା ଦିଆଯିବ।